ଶୁଣ ଶୁଣରେ ହିରଣ୍ୟବୀର, ତୋର ପୁତ୍ର ଖବର। ଶୁଣ ଶୁଣରେ ହିରଣ୍ୟବୀର, ତୋର ପୁତ୍ର ଖବର।
ଦେବର୍ଷି,
ଜାଣି ଜାଣି ଇନ୍ଦ୍ର ଟାଣିଲା ବିପଦ, ଜାଣି ଜାଣି ଇନ୍ଦ୍ର ଟାଣିଲା ବିପଦ, ଆସି ରାଣୀ କରେ ପ୍ରହାର, ତୋର ପୁତ୍ର ଖବର।
ଦେବର୍ଷି,
ଶୁଣ ଶୁଣରେ ହିରଣ୍ୟବୀର, ତୋର ପୁତ୍ର ଖବର।
ଦେବର୍ଷି, ଦେବର୍ଷି। ଧନ୍ୟ ହେଲା ଆଜି ଜନମ ଜୀବନ ମୋହର। ତପେ ତୋଷି ଦେଇଗଲେ ମହାକାଳ ଶିବ ମତେ ବର, ଦେଇଗଲେ ମତେ ଅସାଧ୍ୟ ବର। ନାହିଁ କାହାର ସାଧ୍ୟ ଏ ତ୍ରିପୁର ମଧ୍ୟରେ ବାଧ୍ୟ କରିବ ଏ ପ୍ରବଳ ପ୍ରତାପୀ ମହାରାଜା ହିରଣ୍ୟକଶ୍ୟପ।
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଆରେ ଆରେ ଆରେ, ଏ କଣ ବୀର?
ଚୁପ୍ କର ଦେବର୍ଷି, ଚୁପ୍ କର। ସେ ପାପିଷ୍ଠ ନାରାୟଣ ନାମ ତୁଣ୍ଡରେ ଧର ନାହିଁ କହୁଛି। ଏଠାକୁ ଆସିବାର ଅଭିପ୍ରାୟ କଣ କୁହ?
ସମ୍ବାଦ ବୀର, ସୁସମ୍ବାଦ ଦେବାକୁ ଆସିଅଛ ଦେବର୍ଷି ନାରଦ ତୋହରି ନିକଟ ନାର।
ଦେବର୍ଷି, ସୁସମ୍ବାଦ ମାନେ?
କାଲି ଜନ୍ମ ନେଇଛି ତୋହର ପୁତ୍ର, ଅତଏବ ସୁନ୍ଦର, ଆଉ ହେବ ଜ୍ଞାନୀ ମାନି, ଏ ବିଶ୍ୱର ମହାଧନୀ।
ଆଚ୍ଛା, ହଁ, କଣ କହିଲ ଦେବର୍ଷି? ମୋର ଏକ ସନ୍ତାନ ଜାତ ହୋଇଅଛି।
କିନ୍ତୁ
କିନ୍ତୁ କଣ ଦେବର୍ଷି?
ହଁ ବୀର, ଜନ୍ମ ହେବା ପୂର୍ବରୁ ମରଣ ତାକୁ କରିଥିଲା ଆକ୍ରମଣ।
ଆଚ୍ଛା
ନାରାୟଣ।
ଦେବର୍ଷି, କିଏ ସେ?
ଠିକ ସେଇ ସମୟ, ଠିକ ସେଇ ସମୟରେ ଦେବର୍ଷି ନାରଦ ପହଞ୍ଚି ବଞ୍ଚାଇ ରଖିଛି ତାହାର ଜୀବନ।
କିଏ ସେ ତାର ମରଣ? ହଁ ଦେବର୍ଷି, କିଏ ସେ ତାର ମରଣ କରେ ହେଇଥିଲା ଦେବର୍ଷି? କିଏ ସେ?
ଆଉ କିଏ? ସେଇ ସ୍ୱର୍ଗର ଦେବରାଜ ଇନ୍ଦ୍ର। ନାରାୟଣ ନାରାୟଣ।
ଦେବର୍ଷି, ସେ ଦେବରାଜ କାହିଁକି ଯାଇଥିଲା ମୋହର ବିରୁଦ୍ଧେ? ଦେବର୍ଷି, କାହିଁକି ମୋହର ବିରୁଦ୍ଧେ?
ଶୁଣ ଶୁଣରେ ହିରଣ୍ୟବୀର,
ଦେବର୍ଷି,
ତୋର ପୁତ୍ର ଖବର।
ଦେବର୍ଷି,
ଶୁଣ ଶୁଣରେ ହିରଣ୍ୟବୀର, ତୋର ପୁତ୍ର ଖବର। ଶୁଣ ଶୁଣରେ ହିରଣ୍ୟବୀର, ତୋର ପୁତ୍ର ଖବର।
ଦେବର୍ଷି,
ଜାଣି ଜାଣି ଇନ୍ଦ୍ର ଟାଣିଲା ବିପଦ, ଜାଣି ଜାଣି ଇନ୍ଦ୍ର ଟାଣିଲା ବିପଦ, ଆସି ରାଣୀ କରେ ପ୍ରହାର, ତୋର ପୁତ୍ର ଖବର।
ଦେବର୍ଷି,
ଶୁଣ ଶୁଣରେ ହିରଣ୍ୟବୀର, ତୋର ପୁତ୍ର ଖବର।
ଦେବର୍ଷି, ଦେବର୍ଷି,
ରାଣୀ ଡାକେ ଅତି ଆକୁଳେ, ଶୁଭିଲା ମୋ କର୍ଣ୍ଣ ଆଳେ, ପ୍ରବେଶି କଲି ବାରଣ, ବୁଝାଇ କଲି ବାରଣ।
ସତେ? ଆଚ୍ଛା
ମାନି ମୋର ଗିର ଫେରିଗଲା ପୁରା, ମାନି ମୋର ଗିର ଫେରିଗଲା ପୁରା, ସତ ଗିର ମନେ ବିଚାର। ଶୁଣ ହିରଣ୍ୟବୀର, ଶୁଣ ଶୁଣରେ ହିରଣ୍ୟବୀର, ତୋର ପୁତ୍ର ଖବର।
ଦେବର୍ଷି, ଦେବର୍ଷି,
ଆନନ୍ଦେ ରାଜ ସୁଖର
ଦେବର୍ଷି,
ପାଇଚୁ ଅସାଧ୍ୟ ବର, ତୁହିରେ ହିରଣ୍ୟବୀର। ଧନ୍ୟ ଧନ୍ୟ ତୋର ପୁତ୍ର ସେ ସୁନ୍ଦର, ଧନ୍ୟ ଧନ୍ୟ ତୋର ପୁତ୍ର ସେ ସୁନ୍ଦର, ଆର୍ତେ ଫେରା ନିଜ ପୁର। ଶୁଣ ହିରଣ୍ୟବୀର।
ନାଇଁ ଦେବର୍ଷି, ନାଇଁ। ସେ ଦେବରାଜେନ୍ଦ୍ର ଏତେ ଦମ୍ଭ, ସେ ପୁଣି ମୋ ରାଣୀକୁ ଧରି ଦେଉଛି ନିର୍ଯାତନା।
ନାରାୟଣ,
ନାଇଁ ଦେବର୍ଷି, ନାଇଁ। ନିଶ୍ଚୟ ତୋହର ପାଞ୍ଜି ପୋଛି ଦେଲା ଯମ ଦେବର୍ଷି, ନିଶ୍ଚୟ ତୋହର ପାଞ୍ଜି ପୋଛି ଦେଲା ଯମ।
ତାହା ତ ସମୟ କହିବ ବୀର, ତାହା ତ ସମୟ କହିବ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଅପେକ୍ଷା କର ଦେବରାଜେନ୍ଦ୍ର, ମୋ ପତ୍ନୀকে ଦେଇଥିବା ନିର୍ଯାତନାର ତୋଠାରୁ ନେବି ମୁଁ ଚରମ ପ୍ରତିଶୋଧ। ଓହୋ, କଠୋର ପ୍ରତିଶୋଧ। କାରଣ ମୋ ପ୍ରବଳ ପ୍ରତାପୀ ବିଶ୍ୱତ୍ରାସ ହିରଣ୍ୟକଶ୍ୟପ। ଓମ୍ ନମଃ ନମଃ ଶିବାୟ।